ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅଙ୍କିତ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଡିଡି ଓଡ଼ିଆ ଏବଂ ଡିଡି ଓଡ଼ିଆ ଦେଖୁଛନ୍ତି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ। ଦର୍ଶକ ବନ୍ଧୁ, ଇଂରାଜୀରେ ଗୋଟେ କଥା ଅଛି, "Cooking is chemistry and chemistry is life." ବେଳେବେଳେ ମନେ ହୁଏନି, ଯଦି ରସାୟନ ବିଜ୍ଞାନ କେମିଷ୍ଟ୍ରି ଏ ବିଜ୍ଞାନ ବିଭାଗରେ ନଥାନ୍ତା, ତାହେଲେ ବିଜ୍ଞାନରେ ରସ କିଏ ଭରିଥାନ୍ତା? ସାଇନ୍ସ ଅଫ୍ କେମିକାଲ୍ସ, ନିଶ୍ଚିତ ଭାବରେ କେମିଷ୍ଟ୍ରି। ଏବଂ କେମିଷ୍ଟ୍ରିକୁ ନେଇକରି ବହୁତ କଥା ଅଛି। ଯେଉଁ କଥାରୁ ମୁଁ କାର୍ଯ୍ୟକ୍ରମକୁ ଆରମ୍ଭ କଲି ଯେ କୁକିଂ is chemistry, ଆପଣ ଅନୁମାନ କରିପାରୁଥିବେ ଆଜି କ'ଣ ରୋଷେଇକୁ ନେଇକି ଆଜିର ଅଧ୍ୟାୟ ହେବ କି, ଆଜିର କିଛି ବାର୍ତ୍ତାଳାପ ହେବ କି, ଆଜି ଖାଦ୍ୟକୁ ନେଇକି, ଫୁଡ୍ ପ୍ରଡକ୍ଟସକୁ ନେଇକି ବାର୍ତ୍ତାଳାପ ହେବ କି? ନିଶ୍ଚିନ୍ତ ଏସବୁର ବାର୍ତ୍ତାଳାପ ତ ନିହାତି ହେବ, କିନ୍ତୁ ଆଜିର ଅଧ୍ୟାୟ, ଆଜିର ଏପିସୋଡ଼ ସମସ୍ତଙ୍କ ପାଇଁ, କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଦର୍ଶକ ଆଜି ଆମର ଏପିସୋଡ଼କୁ ଏନ୍ଜୟ କରିବେ, କାହିଁକିନା ଦୈନନ୍ଦିନ ଜୀବନର କଥାଟି ଆଜି ଆମେ କଥା ହେବା ଯେ କ'ଣ ରସାୟନ ବିଜ୍ଞାନରେ, ମାନେ ଯେମିତିକି ଖାଦ୍ୟରେ ରସାୟନ ବିଜ୍ଞାନର କ'ଣ ଭୂମିକା, the role of chemistry in food. ବହୁତ ସିମ୍ପଲ କଥାଟି। ସମସ୍ତେ ସବୁଦିନ ଖାଦ୍ୟ ଗ୍ରହଣ କରନ୍ତି, because ଶରୀର ଚଲାଇବା ପାଇଁ ଇନ୍ଧନର ଆବଶ୍ୟକତା ଥାଏ। ଏ ବିଷୟରେ ଅଧିକ କଥା ହେବା ପାଇଁ, ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ଜଣେ ଏକ୍ସପର୍ଟ ମହଜୁଦ ଅଛନ୍ତି। ମ୍ୟାଡ଼ାମକୁ ସ୍ୱାଗତ କରିବା ଆଜି ଆମର ଏଇ ଷ୍ଟେଜକୁ, ଆଜି ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ଶିବକୁମାରୀ ପଣ୍ଡା, କେମିଷ୍ଟ୍ରି ଲେକ୍ଚରର ଅଛନ୍ତି ଅଡ଼ଶପୁର ଅଟୋନମସ୍ କଲେଜରେ। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ଯେମିତିକି ବର୍ତ୍ତମାନ ଏଇଟା ଗୋଟେ ମଞ୍ଚ, ଯେଉଁ ମଞ୍ଚରେ ଆମେ ବସିଛେ ଏବଂ ଏ ମଞ୍ଚ ହେଉଛି ବିଜ୍ଞାନର, ଏବଂ ଏ ବିଜ୍ଞାନ ମଞ୍ଚ ଭିତରେ ଖାଦ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ, because chemistry is life and ଯେମିତିକି ସବୁ କୁହାଯାଏ ଯେ କଳା ହେଉଛି ଗୋଟେ, it's an art actually. ସମସ୍ତେ ଖାଦ୍ୟ ଭଲ ପ୍ରସ୍ତୁତ କରିପାରନ୍ତିନି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଗୋଟେ ବଡ଼ ଭୂମିକା ରହିଛି ରସାୟନ ବିଜ୍ଞାନର। ତେବେ ମୁଁ ଏଇଠି ପଚାରିବି, ଯେମିତିକି ଆମ ଦୈନନ୍ଦିନ ଜୀବନରେ, ଡେଲି ଲାଇଫରେ କେମିତି କେମିଷ୍ଟ୍ରିଟା ବହୁତ ବଡ଼ ଭୂମିକା ନିର୍ବାହ କଲା, ବିଶେଷ କରି ଖାଦ୍ୟ କ୍ଷେତ୍ରରେ। ଠିକ୍ ଅଛି, ଲ୍ୟାବ୍ରେ ଆମେ କେମିକାଲ ଫର୍ମୁଲାଜକୁ ନେଇକି ଅନେକ ଗୁଡ଼ିଏ ଟେଷ୍ଟିଂ କରୁଛେ, ପୁଣି ସେଇଠୁ କ୍ଷେତରୁ ବର୍ତ୍ତମାନ ଆସୁଛି ଖାଦ୍ୟ ପ୍ଲେଟ୍ ପର୍ଯ୍ୟନ୍ତ। ଡାଇନିଂ ଟେବୁଲ ଉପରେ ଯେତେବେଳେ ଗାର୍ନିସିଂ କରି, ପ୍ରିପାରେସନ୍ କରିକିରି ଆମକୁ ସଜେଇକିରି ଖାଦ୍ୟ ଦିଆଯାଉଛି, ଶସ୍ୟ କ୍ଷେତ୍ରରୁ ଡାଇନିଂ ଟେବୁଲ ପର୍ଯ୍ୟନ୍ତ ଏଇ ଗୋଟେ ଜୟଯାତ୍ରା ଖାଦ୍ୟର, ତା ଉପରେ ମାନେ କେମିଷ୍ଟ୍ରିର, ରସାୟନ ବିଜ୍ଞାନର ଭୂମିକା କ'ଣ ରହିଛି, ସେ ବିଷୟରେ ଟିକେ ବୁଝେଇକି କୁହନ୍ତୁ।
ଯୋଉଟା କହିଲେ କ୍ଷେତରୁ ଆମର ଥାଳି ପର୍ଯ୍ୟନ୍ତ, ଆମ ଖାଇବା ପ୍ଲେଟ୍ ପର୍ଯ୍ୟନ୍ତ, ଆମେ ଯେଉଁ ବି ଜିନିଷ ସକାଳୁ ଉଠିଲେ ଆମର ହେଉଛି ବ୍ରେକଫାଷ୍ଟଟା ହେଉଛି ଆମର ମେନ୍। କାରଣ କୁହାଯାଏ କି ମଣିଷ ବଞ୍ଚେ ଖାଇକି ହିଁ ମଣିଷ ବଞ୍ଚିଥାଏ।
ନିଶ୍ଚୟ, ନିଶ୍ଚୟ।
ସକାଳୁ ବ୍ରେକଫାଷ୍ଟ ଆମେ ଯେତେବେଳେ କରୁ, ବ୍ରେକଫାଷ୍ଟରେ ବ୍ରେଡ୍ ଠାରୁ ନେଇକି ଯାହା ବି ଆମେ ଖାଉ, ସବୁ ଜିନିଷରେ ଆମର ସବୁ ଜିନିଷ ପଛରେ ଅଛି କେମିଷ୍ଟ୍ରି। କାରଣ ପୂର୍ବ ଯୁଗ ଠାରୁ ଆରମ୍ଭ କରିକି ମଡର୍ଣ୍ଣ ସୋସାଇଟି ପର୍ଯ୍ୟନ୍ତ ଆମେ ସବୁବେଳେ ବିଶ୍ୱାସ କରୁ ଗୋଟେ ଭଲ ଟେକ୍ସଚର, ଭଲ ଗୋଟେ ନ୍ୟୁଟ୍ରିସିୟସ୍ ଫୁଡ୍, ଆମେ ସେଇଥିରେ ହିଁ ସବୁବେଳେ ବିଶ୍ୱାସ କରିଥାଉ। ଫ୍ଲେଭର, ଟେକ୍ସଚର ଏଗୁଡ଼ାକ ହିଁ ହେଉଛି ଖାଦ୍ୟର ମେନ୍ କମ୍ପୋନେଣ୍ଟ। ଆଉ ସବୁ ପଛରେ ରହିଛି ରାସାୟନିକ ବିଜ୍ଞାନ। ଆକ୍ଚୁଆଲି ଆମେ କ'ଣ ପୂର୍ବ ଯୁଗରୁ ରହି ଆସିଛି, ଯେଉଁ ବ୍ରେଡଟା ବ୍ରାଉନ୍ ହେବା ପାଇଁ ଯେଉଁ କଲରଟା ୟୁଜ୍ ହେଉଥିଲା ବା ବ୍ରେଡଟା ଯେତେବେଳେ ବ୍ରାଉନ୍ କଲର ଧାରଣ କରେ, ସେଇଟାକୁ ଗୋଟେ ରିଆକ୍ସନ୍, କେମିକାଲ ରିଆକ୍ସନ୍ ବି, ତାକୁ ମାଇଲାର୍ଡ ରିଆକ୍ସନ୍ ବୋଲି କୁହାଯାଏ। ଆକ୍ଚୁଆଲି ବ୍ରାଉନନେସ୍ ଅଫ୍ ବ୍ରେଡ୍, ବ୍ରେଡର ବ୍ରାଉନ୍ କଲର ଠାରୁ ଆରମ୍ଭ କରି କ୍ରିସ୍ପି ଚିକେନ ପର୍ଯ୍ୟନ୍ତ ସବୁ ପଛରେ ଏଇ ରିଆକ୍ସନଟି ଅଛି। ସେ ରିଆକ୍ସନ୍ କେମିତି ହୁଏ ନା ଗୋଟେ ପର୍ଟିକୁଲାର ଟେମ୍ପରେଚର, ଗୋଟେ ପର୍ଟିକୁଲାର ପ୍ରେସର ଆଉ କିଛି ଇନଗ୍ରେଡ଼ିଏଣ୍ଟ ମିଶିଲେ ସେଇ ରିଆକ୍ସନଟି ହେଇଥାଏ। ତେଣୁକରି ଛୋଟ ଛୁଆମାନେ ଯେଉଁ ସୁଗାର କ୍ୟାଣ୍ଡି ଖାଉଛନ୍ତି, ସେ କ୍ୟାଣ୍ଡିରେ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟ ରହୁଛି, ସେମାନେ ଗୋଟେ ପର୍ଟିକୁଲାର କମ୍ପୋନେଣ୍ଟରେ ମିଶିଥାନ୍ତି। ସୁଗାର, କ୍ରିମ୍, ସିରପ୍ ଏଗୁଡ଼ାକ ସବୁ ଯେଉଁ ବି ଅନୁପାତରେ ମିଶିଥାନ୍ତି, ସବୁର ପଛରେ ଅଛି କେମିଷ୍ଟ୍ରି। କେମିଷ୍ଟ୍ରି ନ ରହିଲେ ସବୁ ଜିନିଷ ଆମକୁ ଫିକା ଲାଗିବ ଆଉ କେମିଷ୍ଟ୍ରି ନ ରହିଲେ ସବୁ ଜିନିଷ ଆମକୁ ଟେଷ୍ଟଲେସ୍ ହିଁ ଲାଗିବ। ତେଣୁକରି ଆମେ ଯଥାର୍ଥରେ କହିପାରିବା ସବୁ ଖାଦ୍ୟର ପଛରେ ରାସାୟନିକ ବିଜ୍ଞାନ।
ଆଚ୍ଛା, ଯେଉଁ କଥାଟି ମୁଁ ଦର୍ଶକମାନଙ୍କୁ କହୁଥିଲି, ଯେମିତିକି ଶସ୍ୟ କ୍ଷେତରୁ, starting from the crop field to the dining table, ସେ ପର୍ଯ୍ୟନ୍ତ ଯେଉଁ ରସାୟନ ବିଜ୍ଞାନର ଯେଉଁ ଭୂମିକାଟା ରହିଛି, ଏକ୍ଜାକ୍ଟଲି କ'ଣ? ଯେତେବେଳେ ମଣିଷ ଆଦିମ ସମୟରେ କୃଷି ଶିଖିଲା, ସେତେବେଳେ ସେ ବୋଧହୁଏ ରସାୟନ ବିଜ୍ଞାନ କ'ଣ ଜାଣିନଥିଲା। ତାପରେ ଧୀରେ ଧୀରେ ଫର୍ଟିଲାଇଜର୍ସ, ପେଷ୍ଟିସାଇଡ୍ସ ଏମାନଙ୍କର ଜ୍ଞାନ ହେଲା। ତାପରେ ମଡର୍ଣ୍ଣ ଫୁଡ୍ ପ୍ରଡକ୍ସନ୍ କରିବାର କଳା ଆମେ ଶିଖିଲୁ। ତେଣୁକରି ଆପଣ କହୁଛନ୍ତି ପ୍ରତ୍ୟେକ ଖାଦ୍ୟ ପଛରେ ଗୋଟେ କୋଉଠି ନା କୋଉଠି କେମିଷ୍ଟ୍ରି ଅଛି। ତାକୁ ଯଦି ଆମେ from the farm land to the ଟେବୁଲକୁ ଆଉ ଟିକେ ଜଷ୍ଟିଫାଇ କରିବା, ତାହେଲେ ସେଇଟା କେମିତି ଆପଣ ବୁଝେଇବେ?
ହଁ, ଯେତେବେଳେ ଏଗ୍ରିକଲଚରାଲ ଫିଲ୍ଡରେ ଯେତେବେଳେ ଚାଷ ହେଉଛି, ଚାଷୀଟେ ଫର୍ଟିଲାଇଜର, ପେଷ୍ଟିସାଇଡ୍ ଏଗୁଡ଼ାକ ସେ ୟୁଜ୍ କରୁଛି। ଆଗ ଯୁଗରେ ସେଗୁଡ଼ାକ ନଥିଲା ଆଉ ଆମେ ସେତିକି ଉତ୍ପାଦନ ବି ଆମର ସେତିକି ହେଉନଥିଲା, ସବୁ ଲୋକଙ୍କୁ ଖାଦ୍ୟ ବି ଯୋଗେଇ ହେଉନଥିଲା। କିନ୍ତୁ କେମିଷ୍ଟ୍ରି ଗୋଟେ ଏମିତି ଗୋଟେ ରାସାୟନିକ ବିଜ୍ଞାନ ଗୋଟେ ବରଦାନ, ଚାଷ କ୍ଷେତ୍ରରେ ବି ଚାଷୀଙ୍କୁ ବି ଅଧିକ ଉତ୍ପାଦନ ଦେଉଛି କେମିଷ୍ଟ୍ରି।
ଆଉ ଗୋଟେ ହେଲା, ଆଗେ ଖାଲି ଉତ୍ପାଦନ କରିଦେଲେ ହେବନି, ତାପରେ କ'ଣ କରାହୁଏ ନା ତାକୁ ପୋଷ୍ଟ ହାର୍ଭେଷ୍ଟିଂ, ମାନେ ଆସିଲା ପରେ କ୍ଷେତରୁ ତାକୁ କେମିତି ଷ୍ଟୋର କରିବା, କେମିତି ପ୍ରିଜର୍ଭ କରିବା, କେମିତି କ୍ଲିନ୍ କରିବା, ସିଏ ବି ହେଉଛି ଗୋଟେ ଆମର ଫୁଡ ସାଇନ୍ସ ଭିତରେ ସେଇଟା ବି ଯାଉଛି। କାରଣ ଖାଦ୍ୟଟା ଯଦି ପରିଷ୍କାର ନ ହେଲା, କ୍ଲିନିଂ ନ ହେଲା, ତାହେଲେ ଆମେ ସେ ଜିନିଷଟାକୁ କେହି ବି ଆକ୍ସେପ୍ଟ କରୁନା, କାରଣ ଆମମାନଙ୍କ ପାଖରେ ସମୟ ବହୁତ କମ୍ ଏ ବିଜି ସିଡ୍ୟୁଲ୍ ଭିତରେ। ସେଥିପାଇଁ ପୋଷ୍ଟ ହାର୍ଭେଷ୍ଟିଂ କ୍ଲିନିଂ ହେଉଛି ଗୋଟେ ପ୍ରୋସିଜିଓର। ସେଥିରେ ବି କିଛି କେମିକାଲ ଦିଆ ହେଇକି, କିଛି ସେ ବାୟୋଡିଗ୍ରେଡେବୁଲ କେମିକାଲ ହଉ, ରସାୟନ ବା ମନୁଷ୍ୟକୃତ କେମିକାଲ ହଉ, ଦିଆ ହେଇକି ଫୁଡକୁ ଷ୍ଟୋର କରାହୁଏ। ତାପରେ ଖାଦ୍ୟ ଆସେ ଆମ କୁକିଂ ସେଡ୍କୁ ପଳେଇ ଆସେ। ରୋଷେଇ ଘରେ ଆମେ ଯେତେବେଳେ ଖାଦ୍ୟ ତିଆରି କରୁ, ଗୋଟେ ପର୍ଟିକୁଲାର ଉତ୍ତାପ, ଟେମ୍ପରେଚର, ପର୍ଟିକୁଲାର ପ୍ରେସର, କିଛି ସ୍ପେସିଫିକ୍ ମସଲା ଦେଇକି ଆମେ କ'ଣ କରୁ ନା ଖାଦ୍ୟର ଯେଉଁ ଫିଜିକାଲ ଆପିୟରାନ୍ସ, ତାକୁ ଆଟ୍ରାକ୍ଟିଭ ବନାଉ, ତାକୁ ଆକର୍ଷଣୀୟ ବନାଉ। ତେଣୁକରି ଯୋଉଟାକି ଆମକୁ ଖାଇବାକୁ ଭଲ ଲାଗେ, ଗୋଟେ ଖାଇବାର ଟେକ୍ସଚର। ଆମେ ଗୋଟେ ହୋଟେଲକୁ ଯାଉଛୁ, ଯୋଉ ହୋଟେଲରେ କ'ଣ ଆମେ କହୁଛୁ ଏ ଖାଇବାଟା ଟେଷ୍ଟି। ଟେଷ୍ଟିଟା କୋଉଠୁ ଆସୁଛି ନା ତାର ଯୋଉ ଫ୍ରାଗ୍ରାନ୍ସ, ଯୋଉ ବାସ୍ନାଟା ଆସୁଛି, ତେଲ ମସଲା, ବିଭିନ୍ନ ପ୍ରକାରର ଯୋଉ କେମିକାଲ, ସବୁ ପଛରେ ଅଛି କେମିଷ୍ଟ୍ରି।
ତେଲ ମସଲା ବିଭିନ୍ନ ପ୍ରକାର,
ତାର କଲର, ତା ଦେହରେ ଯୋଉ ଆଡିଟିଭ ମିଶୁଛି, ପ୍ରିଜରଭେଟିଭ ଦିଆହେଉଛି, ସବୁ ହେଉଛି ଗୋଟେ ଗୋଟେ ଇଟା ଖଣ୍ଡ ଭଳିଆ। ଯେମିତି ଗୋଟେ ଇଟା ହେଲେ ଘର ତିଆରି ହୁଏ, ସେମିତି ଛୋଟ ଛୋଟ ଜିନିଷକୁ ନେଇକି କେମିଷ୍ଟ୍ରିର ଫୁଡ ହିଁ କେମିଷ୍ଟ୍ରିକୁ ଜଷ୍ଟିଫାଏ କରିଥାଏ।
ଆପଣ ଏଠି ବହୁତ କଥା କହିଲେ, କେମିକାଲ୍ସ କଥା କହିଲେ। ଆଜି କେମିକାଲ ଏପିସୋଡଟା ଆକ୍ଚୁଆଲି ଆମର। ତେବେ ଏଇଠି ମୁଁ ପଚାରିବି, ଖାଦ୍ୟ ଶୃଙ୍ଖଳା ଭିତରକୁ, ଗୋଟେ ଫୁଡ ସର୍କଲ ଭିତରକୁ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ମାନେ ବିଜ୍ଞାନ ତ ବହୁତ ଆଗେଇ ଗଲାଣି, ସମସ୍ତେ ଜାଣିଗଲେଣି, ପ୍ଲାଷ୍ଟିସାଇଜର୍ସ ବା ମାଇକ୍ରୋପ୍ଲାଷ୍ଟିକ୍ କଥା ଆମେ କହିବା, ହେଭି ମେଟାଲ୍ସ କଥା ଆମେ କହିବା। ଇଏ ମାନେ ଦେଖନ୍ତୁ, ଆମେ ଅର୍ଗାନିକାଲି ଚାଷ କରୁଛେ, ଠିକ୍ ଅଛି, ମାନେ ସେଠି ଯେତିକି ଚାଷୀ ଭାଇ ଯେତିକି କେମିକାଲ ଦେବା କଥା ବା ସ୍ପ୍ରେ କରିବା କଥା ସେତିକି ସ୍ପ୍ରେ କରୁଛନ୍ତି, ତାପରେ ହାର୍ଭେଷ୍ଟିଂ ହେଇକିରି ଆସିଲା। ୟା ଭିତରକୁ ପ୍ଲାଷ୍ଟିକ୍ କେମିତି ପ୍ରବେଶ କରୁଛି, ହେଭି ମେଟାଲ୍ସ କେମିତି ଖାଦ୍ୟ ଶୃଙ୍ଖଳା ଭିତରକୁ ପ୍ରବେଶ କରୁଛି, ଏଇଟା କେମିତି ସମ୍ଭବ ହେଇପାରୁଛି?
ଆଚ୍ଛା, ଆମର ହେଭି ମେଟାଲ୍ସ ଭିତରେ ଯେଉଁଗୁଡ଼ାକ ଆମେ ଖାଦ୍ୟ ପଦାର୍ଥରେ ବେସିକାଲି ପାଇଥାଉ, ସେଗୁଡ଼ାକ ହେଉଛି ଲେଡ୍, କ୍ୟାଡମିୟମ୍, ମର୍କ୍ୟୁରି, ଏଇଭଳିଆ ଆମେ ହେଭି ମେଟାଲ ହିଁ ପାଇଥାଉ। ଆଉ ଗୋଟେ ହେଉଛି ଯେଉଁ ପ୍ଲାଷ୍ଟିସାଇଜର କଥା କହିଲେ, ସେଇଟା ହେଲା ବିସ୍ଫିନଲ୍ ଏ, ଥାଲେଟ୍, ଏଇଭଳିଆ କେମିକାଲ ଗୁଡ଼ାକ ଆମେ ପାଇଥାଉ। ସେ କୋଉଠୁ ଆସେ ନା ଯେତେବେଳେ ଆମର ଫର୍ଟିଲାଇଜର ୟୁଜ୍ କରାହୁଏ, ଚାଷୀଟେ ଫର୍ଟିଲାଇଜର ୟୁଜ୍ କରେ, ତ ସେଇଥିରେ ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମାନେ ଥାଆନ୍ତି, ଫର୍ଟିଲାଇଜର ଯେଉଁମାନେ ଥାଆନ୍ତି, ସେମାନେ ଯାଇକି କ୍ରପ୍ରେ ବା ଶସ୍ୟରେ ଆକୁମୁଲେଟ୍ ହେଇଯାଆନ୍ତି, ଜମି ଯାଆନ୍ତି। ଯେତେବେଳେ ଆମେ ତାକୁ ଆଣିକି ଆମ ରୋଷେଇ ଘରେ ରୋଷେଇ କରୁ, ସେତେବେଳେ ସେମାନେ ଯାହା ହେଲେ ବି ଗୋଟେ ଅଳ୍ପ ଅନୁପାତରେ ହଉ ବା ଅଧିକ ଅନୁପାତରେ ହଉ, ସେମାନେ ଆମ ଖାଦ୍ୟ ଶୃଙ୍ଖଳ ଭିତରକୁ ଏଣ୍ଟ୍ରି କରିଥାନ୍ତି। କରିକି ସେମାନେ ଯଦି ଗୋଟେ ମିନିମମ୍ କ୍ୱାଣ୍ଟିଟି ବା ସର୍ବନିମ୍ନ ପରିମାଣରେ ସେମାନେ ଏଣ୍ଟ୍ରି କରନ୍ତି, ତାହେଲେ ଆମ ପାଇଁ ସେଟା ଏତେ କ୍ଷତିକାରକ ନୁହଁ। କିନ୍ତୁ ଯଦି ମ୍ୟାକ୍ସିମମ୍ କ୍ୱାଣ୍ଟିଟିରେ ଗୋଟେ ସେମାନେ ଆମ ଖାଦ୍ୟ ଶୃଙ୍ଖଳ ଭିତରକୁ ଆସିଯାଆନ୍ତି, ତାହେଲେ ସେମାନେ ଆମ ନର୍ଭସ୍ ସିଷ୍ଟମକୁ ଡ୍ୟାମେଜ୍ କରିବା ଠାରୁ ଆରମ୍ଭ କରିକି ଏଣ୍ଡୋକ୍ରାଇନ୍ ସିଷ୍ଟମ, ରିପ୍ରଡକ୍ଟିଭ ସିଷ୍ଟମକୁ ବି ଆଫେକ୍ଟ କରିଥାନ୍ତି। ଆଉ ଗୋଟେ କଥା, ଭଲ କଥା ସାର୍, ଏଇଠି ମୁଁ କହିବି, ଏବେ କ'ଣ ହେଉଛି ନା ଜେନେଟିକାଲି ମଡିଫାଏଡ୍ ଫୁଡ ବହୁତ ଆସିଲାଣି। ଜେନେଟିକାଲି ମଡିଫାଏଡ୍ ଫୁଡ କ'ଣ ନା ସେଥିରେ ଜେନେଟିକ୍ ଇଞ୍ଜିନିୟରିଂକୁ ଆପ୍ଲାଏ କରାହେଉଛି ଆମର କ'ଣ ଚାଷ କ୍ଷେତ୍ରରେ। ମଡର୍ଣ୍ଣ ସାଇନ୍ସରେ କ'ଣ ହେଉଛି, ଆମେ ଗୋଟେ ଫ୍ରୁଟ୍ ଅଛି, ସେ ଫ୍ରୁଟ୍ ଆମକୁ ଖଟା ଲାଗୁଛି, ଆମେ କ'ଣ କରିବା ନା ତାର ଯେଉଁ ମିଠା ଭେରିଏଣ୍ଟଟା ଆସୁଛି, ତା ଦେହରୁ ଜିନ୍ ଆଣିକି ଆମେ ତାକୁ ଯଦି ମଡିଫିକେସନ କରିବା, ତାହେଲେ ସେ ଖଟା ଫଳଟା ମିଠାକୁ କନଭର୍ଟ ହେଇଯାଉଛି।
ବିଶେଷ କରି ଏଇଟା ବର୍ତ୍ତମାନ ମୁଁ ମଧ୍ୟ ଗୋଟେ ଭିଡ଼ିଓ ଦେଖୁଥିଲି, ଏଇଟା ଚାଇନା ପରି ଦେଶରେ ଗୋଟେ ବିଶେଷ ଏକ୍ସପେରିମେଣ୍ଟ କରାଯାଉଛି। ତାମାନେ ଅଙ୍ଗୁର କୋଳଟା ୟୁଜୁଆଲି ଗୋଲ ଆମେ ଜାଣିଛେ, କିନ୍ତୁ ସେଠି ଲମ୍ବା ଅଙ୍ଗୁର ବର୍ତ୍ତମାନ ପ୍ରଡକ୍ସନ କରାଗଲାଣି। ସେପ୍ଟାଟା ଆମେ ଜାଣିଛେ ଛୋଟିଆ ଗୋଲାକାର ଜିନିଷଟା, ଏବେ ବଡ଼ ବଡ଼ ସେପ୍ଟା ପ୍ରଡକ୍ସନ କରାଗଲାଣି। ଯେଉଁ ଜେନେଟିକାଲି ଫୁଡ ଆପଣ କଥା କହିଲେ, ଯେଉଁ ମାନେ ସପୋଜ କମଳାର ପ୍ରାକୃତିକ ମାନେ ସ୍ୱାଦଟା ହେଉଛି ଖଟା, କିନ୍ତୁ ହଠାତ୍ ଗୋଟେ ଲୋକ କମଳା କିଣିକି ତାକୁ ଚିନି ଭଳିଆ ମିଠା ଲାଗୁଛି। ଏଇଟା ଜେନେଟିକାଲି ଯେତେବେଳେ ଆମେ ଫୁଡଟାକୁ ରିପ୍ରଡ୍ୟୁସ୍ କରୁଛେ ବା ତାର ଜେନେଟିକ୍ ସିଷ୍ଟମରେ ଚେଞ୍ଜ କରୁଛେ, ଗୋଟେ ନୂଆ ଚାରା ଲଗାଉଛେ, ସେଟା ଗଛ ହେବ ପରବର୍ତ୍ତୀ ସମୟରେ, ସେଇଟା କ'ଣ ଗୋଟେ ମାନେ ତାର ଗୋଟେ ବ୍ୟାଡ୍ ଇଫେକ୍ଟ ନାହିଁ କି ଶରୀର ଉପରେ?
ନା, ଆକ୍ଚୁଆଲି ଯୋଉଟା ଜେନେଟିକାଲ ମଡିଫାଏଡ୍ ଫୁଡଟା ଆସୁଛି, ସେଟା ଲାବୋରେଟୋରୀରେ ଏକ୍ସପେରିମେଣ୍ଟ ହେଇକି ଆସେ। ଆଉ ଆମେ କ'ଣ ଆଜିକାଲି ମଡର୍ଣ୍ଣ ସୋସାଇଟିରେ ଆମେ ମାନେ ବି ସମସ୍ତେ ଚାହୁଁଛୁ ଭଲ ଜିନିଷ। ଆମେ ପଛେ ଦାମ ଅଧିକ ଦେବୁ, କିନ୍ତୁ ଆମେ ଭଲ ଜିନିଷଟା ଖାଇବୁ, ଯେମିତି ଆମକୁ ଆଟ୍ରାକ୍ଟିଭ ଦେଖାଯାଉଥିବ, ପାଟିକୁ ବି ସ୍ୱାଦ ଲାଗୁଥିବ। ଆମେ ସେଇଭଳିଆ ଜିନିଷ ଯେହେତୁ ସମସ୍ତେ ଚାହୁଁଛୁ, ଆଉ ଆମର ଯୋଉ ରହିଲା ହ୍ୟୁଜ୍ ପପୁଲେସନ୍, ସମସ୍ତେ ଯଦି ବହୁତ ଲୋକ ସେଇ ଭଲ ଜିନିଷଟାକୁ ଚାହିଁବେ, ତାହେଲେ ଜେନେଟିକାଲି ମଡିଫାଏଡ୍ ଫୁଡଟା ଆସିବାଟା ହେଉଛି ମ୍ୟାଣ୍ଡାଟୋରି। ଆଉ ଗୋଟେ ଜିନିଷ ହେଲା କ'ଣ, ଗଭର୍ଣ୍ଣମେଣ୍ଟ FSSAI ଏଇଆ କରିବା ଉଚିତ କ'ଣ ନା ଯୋଉ ଜେନେଟିକାଲି ମଡିଫାଏଡ୍ ଫୁଡ ଆସୁଛି, ତାର ଉପରେ ମେନସନ୍ କରାହେଉଛି ଯେ it is genetically modified food। ଆଉ ସେଇଟା ମେନସନ୍ କଲେ ଯୋଉମାନେ ସେଇଟାକୁ ହେଲ୍ଦି ପର୍ସନ୍ ଥିବେ, ସେମାନେ ସେଇଟାକୁ ଆକ୍ୱାୟାର କରିବେ, ସେଇଟାକୁ ନେଇକି ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କିଛି ଡିଜିଜ୍ ରହିଛି କୋଉ ଲୋକଙ୍କ ଦେହରେ, ତାହେଲେ ସେଇଟାକୁ ନେଲେ ସେମାନଙ୍କ ପାଇଁ ଟିକେ ସୃଷ୍ଟି କରେ।
ମେ ବି ଆଲର୍ଜି ହେଇପାରେ କିମ୍ବା କିଛି ସାଇଡ୍ ଇଫେକ୍ଟସ୍ ହେଇପାରେ।
ୟା ଉପରେ ମଧ୍ୟ ଦର୍ଶକ ବନ୍ଧୁ ଅଧିକ ଗବେଷଣା ଚାଲିଛି, ଯେମିତିକି ଜେନେଟିକାଲି ମଡିଫାଇଡ୍ ଫୁଡ୍ ବିଶେଷ କରି ଚାଇନା ଏ କ୍ଷେତ୍ରରେ ବହୁତ ଅଗ୍ରଣୀ ଅଛି ଏବଂ ଭାରତରେ ମଧ୍ୟ ବିଭିନ୍ନ ପ୍ରକାର କିସମର ପନିପରିବା ଏବଂ ଫଳକୁ ନେଇକରି ଚାଲିଛି। ଆଗାମୀ ଜେନେଟିକାଲି ମଡିଫାଇଡ୍ ଫୁଡ୍ ମାର୍କେଟ୍ସରେ ବହୁଳ ମାତ୍ରାରେ ଆଭେଲେବୁଲ୍ ହେବ। ତେବେ ମ୍ୟାଡ଼ାମ୍, ଆପଣ ଏଠି ସାର କଥା କହିଲେ, କେମିକାଲ୍ସ କଥା କହିଲେ, ଗୋଟେ ହେଉଛି ସିନ୍ଥେଟିକ୍ ଫର୍ଟିଲାଇଜର ଆଉ ଗୋଟେ ହେଉଛି ଅର୍ଗାନିକ୍ ଫର୍ଟିଲାଇଜର। ଅର୍ଗାନିକ୍ ମାନେ ଯେମିତିକି ଗୋବର ଖତ, ମ୍ୟାନ୍ୟୁର କଥା ଆମେ କହିବା। ସିନ୍ଥେଟିକ୍ ହେଉଛି କେମିକାଲ ବେସ୍ ଫର୍ଟିଲାଇଜର। ୟାର ମୁଖ୍ୟ କ'ଣ ଭୂମିକା ରହିଛି ଖାଦ୍ୟ ଶୃଙ୍ଖଳା ଉପରେ? ଉଭୟ ତ ଫର୍ଟିଲାଇଜର, ଉଭୟ ପ୍ରଡକ୍ସନଟାକୁ ବଢ଼ାନ୍ତି, କିନ୍ତୁ ଯଦି ବର୍ତ୍ତମାନ ଅର୍ଗାନିକ୍ ଫାର୍ମିଂ ଉପରେ ବହୁତ ଲୋକ କଥା ହେଉଛନ୍ତି, କେମିତି ଉଭୟ କେମିତି ପାର୍ଥକ୍ୟ ନେଇପାରିବା, କ'ଣ ପ୍ରଭାବ ଏକ୍ଜାକ୍ଟଲି ପକାନ୍ତି ଏମାନେ?
ଆକ୍ଚୁଆଲି ସିନ୍ଥେଟିକ୍ ଫର୍ଟିଲାଇଜରରେ କ'ଣ ଆମୋନିୟମ ନାଇଟ୍ରେଟ୍ ଥାଏ, ୟୁରିଆ, ଏଇଗୁଡ଼ାକ ରୁହନ୍ତି। ଆମେ ଜାଣିଛନ୍ତି ସାଧାରଣତଃ ମୁଁ ଗୋଟେ ଲେଣ୍ଟିଲ୍ସ କଥା କହିଲି, ମାନେ ଡାଲି ଜାତୀୟ ଫସଲ। ଆମେ ଜାଣିଛନ୍ତି ସେମାନେ ନାଇଟ୍ରୋଜେନ୍ ଅଧିକ ହେଲେ ସେ ଗଛମାନେ ଭଲରେ ଗ୍ରୋ କରିଥାନ୍ତି। କିନ୍ତୁ କ'ଣ ହୁଏ ନା, ଆମେ ଯଦି ଏଇ ସିନ୍ଥେଟିକ୍ ଯେଉଁଗୁଡ଼ାକ ରହିଲା ଫର୍ଟିଲାଇଜର ଲାଇକ୍ ଆମୋନିୟମ ନାଇଟ୍ରେଟ୍, ଯେଉଁଥିରେ କି ନାଇଟ୍ରୋଜେନ୍ ଅଧିକ ଅଛି, ୟୁରିଆ, ଏମାନେ କ'ଣ କରନ୍ତି, ନାଇଟ୍ରୋଜେନ୍ କଣ୍ଟେଣ୍ଟ ବଢ଼େଇକି ଗଛକୁ ଭଲରେ ବଢ଼ିବାକୁ ଦିଅନ୍ତି, ଯାହାଫଳରେ ଆମେ ଉତ୍ପାଦନ ବି ଅଧିକ ପାଉ। କିନ୍ତୁ ଯେଉଁଗୁଡ଼ାକ ରହିଲା ଆମର ଯେଉଁ ଅର୍ଗାନିକ୍ ଫର୍ଟିଲାଇଜର କହିଲେ, ସେଗୁଡ଼ାକ କ'ଣ ଆନିମଲ ବୋନ୍ ବି ସେଥିରେ ଅଛି, ଆଉ ସେଥିରେ ଆମର ଯେଉଁ ଘରର ୱେଷ୍ଟ ମେଟେରିଆଲ, ପରିବା ଚୋପା, ସେଇଥିରୁ ସେଇଟା ତିଆରି ହେଇଥାଏ। ତାର ଗୋଟେ ଟିକେ ଡିସଆଡଭାଣ୍ଟେଜେସ୍ କ'ଣ ରହୁଛି ନା, ସେଥିରେ ଉତ୍ପାଦନଟା ବହୁତ କମ୍ ହୁଏ। ଆମର ହ୍ୟୁଜ୍ ପପୁଲେସନକୁ ଏତେ କମ୍ ଉତ୍ପାଦନରେ ଲୋକଙ୍କୁ ଖାଦ୍ୟ ଯୋଗାଇବାଟା ଟିକେ ସମ୍ଭବ ହୁଏ ନାହିଁ। କିନ୍ତୁ ଯୋଉଠିକି ସିନ୍ଥେଟିକ୍ ଫର୍ଟିଲାଇଜର ଅର୍ଗାନିକ୍ ଫର୍ଟିଲାଇଜରର ଜାଗାକୁ ନେଇକି ଏବେ କ'ଣ ବହୁତ ପ୍ରକାର ଟିକେ ଡିଜିଜ୍ ସୃଷ୍ଟି କରୁଛି। କ'ଣ ନା ଏବେ ଦେଖିବେ ଗୋଟେ ବ୍ଲୁ ବେବି ସିଣ୍ଡ୍ରୋମ୍ ହେଉଛି, ନାଇଟ୍ରେଟ୍ରୁ ଆମର ଇନଫେକ୍ସନ୍ ହେଇକି, ନାଇଟ୍ରେଟ୍ କଣ୍ଟାମିନେସନ୍ ହେଇକି ବ୍ଲୁ ବେବି ସିଣ୍ଡ୍ରୋମ୍ ଦେଖାହେଉଛି, ଯୋଉଟାକି ଛୁଆମାନଙ୍କ ପାଇଁ ବହୁତ ହାଜାର୍ଡସ୍ ହେଉଛି, ନ୍ୟୁ ବର୍ନ ବେବି ମାନଙ୍କ ପାଇଁ ବହୁତ ହାଜାର୍ଡସ୍ ହେଉଛି। ସମସ୍ତଙ୍କର ଡିସଆଡଭାଣ୍ଟେଜେସ୍ ଅଛି ଆଉ ଆଡଭାଣ୍ଟେଜେସ୍ ଅଛି, କିନ୍ତୁ ଗୋଟେ ପର୍ଟିକୁଲାର ଅନୁପାତରେ ଆମେ ଯଦି ତାକୁ ଗ୍ରହଣ କରିବା, ସେଇଟା ଆମ ପାଇଁ ଏତେ କ୍ଷତିକାରକ ନୁହଁ।
ଆଚ୍ଛା, ତା ମାନେ ଅର୍ଗାନିକ୍ ଫାର୍ମିଂ ମାନେ ନିହାତି ସେଟାକୁ ପ୍ରୋତ୍ସାହନ ମିଳିବା ଦରକାର। ବହୁତ ବଡ଼ ବଡ଼ ଫିଲ୍ମ ଷ୍ଟାର, ବହୁତ ବଡ଼ ବଡ଼ ସୌଖିନ ଲୋକ, ଯେଉଁମାନଙ୍କ ପାଖରେ ନିଜର ବ୍ୟକ୍ତିଗତ ଜମି ଅଛି, ସେମାନେ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି। ତାଙ୍କର ଗୋଟେ ସଂକଳ୍ପ ରହିଛି, ଆମେ ପଛେ ମାନେ 10ଟା ଜାଗାରେ 5ଟା କୋବି ପ୍ରଡକ୍ସନ ହବ ପଛେ, ଗୋଟେ ଏକର ଜମିରେ ଆମେ 20 ବସ୍ତା ଧାନ ଜାଗାରେ 10 ବସ୍ତା ପାଇବା, କିନ୍ତୁ ଅର୍ଗାନିକାଲି ହେବା ଦରକାର।
Organically।
କିନ୍ତୁ ସେଇଟା ଗୋଟେ ବହୁଳ ପପୁଲେସନକୁ ସେଇଟା ମିଟ୍ କରିପାରିବ ନାହିଁ। କିନ୍ତୁ କୋଉଠି ନା କୋଉଠି ଆମେ ଇନଡାଇରେକ୍ଟଲି ବିଷ ତ ଖାଉଛେ, ଏଇଟା ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ମ୍ୟାଡ଼ାମ୍, ଏବେ ନିକଟରେ ଭାଇରାଲ ହେଲା ଗଣମାଧ୍ୟମରେ, ଫେସବୁକରେ ହଉ, ୟୁଟ୍ୟୁବରେ ହଉ, ଯେ ଦୁଇଟା ବହୁତ ବଡ଼ ବଡ଼ ମସଲା ବ୍ରାଣ୍ଡ ସିଙ୍ଗାପୁରରେ ତାଙ୍କର ଟେଷ୍ଟିଂ ହେଇଥିଲା ଫୁଡ୍ ଏଜେନ୍ସି ଦ୍ୱାରା ଏବଂ ତା ଭିତରେ ପର୍ଟିକୁଲାର କେମିକାଲ୍ସ ପାଇଲେ ସେମାନେ ଏବଂ ସେ ଦୁଇଟାକ ମସଲା ବ୍ରାଣ୍ଡ ବର୍ତ୍ତମାନ ବ୍ୟାନ୍ ହେଇଯାଇଛି ଇଣ୍ଡିଆରେ, ବହୁତ ବଡ଼ ବଡ଼ ବ୍ରାଣ୍ଡସ୍। ଏବଂ ତା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି, ସେଇ ମସଲା ବ୍ରାଣ୍ଡ ଯଦିଓ ବ୍ୟାନ୍, କିନ୍ତୁ ସେମାନେ ଡିସକାଉଣ୍ଟ ସହିତ ବିକ୍ରି କରୁଛନ୍ତି ଅନଲାଇନରେ। ବହୁତ ବଡ଼ ବଡ଼ ବ୍ରାଣ୍ଡ, ସେ ବ୍ରାଣ୍ଡରେ ଆମେ ସମସ୍ତେ ବର୍ତ୍ତମାନ କନଜ୍ୟୁମ୍ କରୁଛେ। ମେ ବି ହୋଟେଲ୍ସ ମାନଙ୍କରେ ମଧ୍ୟ ସେ ବ୍ରାଣ୍ଡ ଦିଆଯାଉଥିବ। କିଛି ବର୍ଷ ପୂର୍ବରୁ ଗୋଟେ ନୁଡୁଲ କମ୍ପାନୀରେ ଗୋଟେ କେମିକାଲ ମିଳିଲା, ଯେଉଁ ସେ ନୁଡୁଲଟାକୁ ହଠାତ୍ କିଛି ଦିନ ପାଇଁ ବ୍ୟାନ୍ କରିଦିଆଗଲା। ଏଇ କେମିକାଲ୍ସ ଗୁଡ଼ିକ କ'ଣ, ଏଇଟା ୟାର କ'ଣ ପ୍ରଭାବ ମଣିଷ ଶରୀର ଉପରେ ଅଛି? ଏତେ ପର୍ଯ୍ୟନ୍ତ କ'ଣ ସେ କମ୍ପାନୀ ମାନେ ଜାଣିପାରୁନଥିଲେ? ଯେଉଁ ମାନେ ଟେଷ୍ଟିଂ ଲାବୋରେଟୋରିଜ ମାନେ କରିଛନ୍ତି ଇଏ, ସେମାନେ କ'ଣ ଜାଣିପାରୁନଥିଲେ ଏଥିରେ ଏଇ କେମିକାଲ୍ସ ଥିଲା ବୋଲି? ଏତେ ଲେଟ୍ରେ କାହିଁକି ଆଖି ଖୋଲିଲା?
ଆକ୍ଚୁଆଲି ଯେଉଁ ନୁଡୁଲ୍ସ କଥା କହିଲେ, ସେଇଟା 2015 ମସିହାରେ ହେଇଥିଲା, ଆଉ ଯେଉଁ ସ୍ପାଇସ୍ କଥା କହିଲେ, ସେଇଟା ଏଇ 2024 ମସିହାରେ ରିସେଣ୍ଟଲି ହେଇଛି। ଆକ୍ଚୁଆଲି କ'ଣ, ଯେଉଁ ସେମାନେ ଯେଉଁ ଫୁଡ୍ ଯେଉଁ କମ୍ପାନୀ କଥା କହିଲେ, ସେମାନେ ସେମାନଙ୍କର ଫୁଡ୍ ପ୍ୟାକେଟ୍ ଉପରେ ଠିକ୍ ସେ ମେନସନ୍ କରୁନାହାନ୍ତି ଯେ ସେମାନଙ୍କର କେଉଁ ପ୍ରପୋର୍ସନରେ କେଉଁ ଜିନିଷଟା ଅଛି। ବେଳେବେଳେ ସେମାନେ ହିଡିନ୍ ବି କରିଦିଅନ୍ତି, ଯୋଉଟାକି ଆମମାନଙ୍କ ପାଇଁ ଖରାପ ହେଉଛି। ଆମେ କ'ଣ ଗୋଟେ ଜିନିଷ କିଣିବା ଆଗରୁ ଆମେ ତା ବ୍ୟାକ୍ ସାଇଡ୍ ଦେଖୁଛୁ, ତା ଦେହରେ କମ୍ପୋଜିସନ୍ କ'ଣ କ'ଣ ଅଛି ଆମେ ଦେଖିକି କିଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ସେମାନେ ଯଦି ସେଇ ଜିନିଷଟାକୁ ଲୁଚେଇକି ରଖିବେ କନଜ୍ୟୁମର ଠାରୁ, ତାହେଲେ ଆମେ ତ ଆଉ ସେଇଟାକୁ ଜାଣି ବି ପାରିବାନି। କିନ୍ତୁ ବେଳେବେଳେ କ'ଣ ହୁଏ, ଯଦି ସେଇଟାକୁ ୟୁଜ୍ କରିକି କିଛି ଲୋକଙ୍କର କିଛି ଅସୁବିଧା ହୁଏ, ତାହେଲେ ସେଟା ଟେଷ୍ଟିଂ ପାଇଁ ଫୁଡ ଏଜେନ୍ସି ମାନଙ୍କ ପାଖକୁ ଯାଏ। ଯେଉଁ ସ୍ପାଇସେସ୍ କଥା କହିଲେ, ସେଥିରେ ଇଥିଲିନ୍ ଅକ୍ସାଇଡ୍ ଥିଲା। ଇଥିଲିନ୍ ଅକ୍ସାଇଡ୍ କ'ଣ ଏତେ ବି, ଇଥିଲିନ୍ ଅକ୍ସାଇଡ୍ ହେଉଛି କ'ଣ ନା ମାଇକ୍ରୋ ଅର୍ଗାନିଜିମ୍ ଯେଉଁ ଡେଭଲପ୍ କରନ୍ତି ସ୍ପାଇସେସ୍ରେ, ସେଇଟାକୁ ରୋକିବା ପାଇଁ ସେଇଟାକୁ ୟୁଜ୍ କରାଯାଏ।
ମାଇକ୍ରୋ ଅର୍ଗାନିଜମ୍ସ ଇନ୍ the sense ମାନେ ଆପଣ ଗୋଟେ ବ୍ୟାକ୍ଟେରିଆ ହଉ ବା ଅନ୍ୟ ପୋକଜୋକ ମଧ୍ୟ ହଉ।
ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ, ଫଙ୍ଗାଇ,
ମ୍ୟାଡ଼ାମ, ତା ଭିତରେ ତ ସୋଡିୟମ ବେଞ୍ଜୋଏଟ୍ ମଧ୍ୟ ଦିଆଯାଉଛି, ଗୋଟେ ପ୍ରିଜର୍ଭେଟିଭ ଯୋଉଟା ବହୁତ କମନ, ସସ୍ ମାନଙ୍କରେ ଦିଆଯାଏ, ଜାମ୍ ମାନଙ୍କରେ ଦିଆଯାଏ। କିନ୍ତୁ ଆପଣ କହିଲେ ethylene oxide.
Ethylene oxide.
Ethylene ଅକ୍ସାଇଡଟା କ'ଣ ସୋଡିୟମ ବେଞ୍ଜୋଏଟ୍ ଠାରୁ ଆହୁରି ମାରାତ୍ମକ?
ନା, ଆକ୍ଚୁଆଲି କ'ଣ କଥା ସାର୍, ଆକ୍ଚୁଆଲି ଆମର ଯେଉଁ କନସେନ୍ଟ୍ରେସନର ସେଇଟା ରହିବା କଥା, ଯେଉଁ ଅନୁପାତରେ ସେଇଟା ରହିବା କଥା, ଆମର ଅଛି ଇଥିଲିନ୍ ଅକ୍ସାଇଡ୍, ଆମେ ଯଦି 0.1 milligram per kg ଆମେ କନଜ୍ୟୁମ୍ କରୁଛୁ, ତାହେଲେ ଆମ ପାଇଁ ସେଇଟା ଏତେ କ୍ଷତିକାରକ ନୁହେଁ। କିନ୍ତୁ ଯଦି ତାଠାରୁ ଅଧିକ ରହିଲା, ଆମ ବଡି ପ୍ରତି ସେଇଟା କ୍ଷତିକାରକ। ଆଉ ଯୋଉଟା ଆପଣ ନୁଡୁଲ୍ସ କମ୍ପାନୀ କଥା କହିଲେ, ସେଥିରେ କ'ଣ ନା ମନୋସୋଡିୟମ ଗ୍ଲୁଟାରେଟ୍ ଥିଲା ଆଉ ଲେଡ୍ ଥିଲା।
ଯୋଉଟା MSG ବା ଓଡ଼ିଆରେ ସମସ୍ତେ ଜାଣିଥିବେ ଅଜିନୋମୋଟୋ ବା ଚାଇନା ସଲ୍ଟ ମଧ୍ୟ କହନ୍ତି, ଯୋଉଟା ପିମ୍ପରେ ଭଳିଆ ଦିଶିବା ପାଇଁ।
ଦିଶେ, ହଁ।
ସେଟା ଗୋଟେ ଟେଷ୍ଟ ଏନହାନ୍ସର।
Taste enhancer।
Chowmein ଫାଉମିନ ଫାଷ୍ଟଫୁଡ ଦୋକାନୀ ବାଲା ହଠାତ୍ ଏମିତି ଛିଞ୍ଚି ଦେବେ ଆଉ ସେଟା ବଢିଆ ଟେଷ୍ଟ ଲାଗିବ।
ହଁ, କିନ୍ତୁ ସେଇଟା କ'ଣ ତାର ଅଛି 2.5 parts per million। ଆମେ ଯଦି ଦିନକୁ ଆମେ ଜଣେ ୟୁଜ୍ କରୁଛୁ, ତାହେଲେ ଆମ ପାଇଁ କ୍ଷତିକାରକ ନୁହେଁ। କିନ୍ତୁ ଯେତେବେଳେ ସେଟା ଯେଉଁ ନୁଡୁଲ୍ସ କମ୍ପାନୀରେ 17 ppm ଥିଲା, ସେଇଟା ମିଳିଥିଲା, ସେଇଥିପାଇଁକା ସେଇଟାକୁ ବ୍ୟାନ୍ କରାଯାଇଥିଲା। ତାପରେ ଲେଡ୍ ବି ଗୋଟେ ହେଭି ମେଟାଲ, ଯୋଉଟାକି ଯାଇକି ଆମ ବଡି ଭିତରେ ଆମ ରିପ୍ରଡକ୍ଟିଭ ସିଷ୍ଟମକୁ ଆଉ କାର୍ସିନୋଜେନିକ୍ ବି ସେଇଗୁଡ଼ାକ ସବୁ। ତେଣୁକରି ସେଇଗୁଡ଼ାକ ସେଥିପାଇଁ ସେତେବେଳେ ବ୍ୟାନ୍ ହେଇଥିଲା। ତାପରେ ଯେତେବେଳେ ସେ କମ୍ପାନୀ ମାନେ ପ୍ରୁଫ୍ କଲେ ନା ଆମର ଏଇ କମ୍ପୋନେଣ୍ଟଟାକୁ ଆମେ ଲେସ୍ କରିଦେଇଛୁ ଆମର ମସଲାରୁ ବା ଇଏରୁ, ତାପରେ ସେମାନଙ୍କୁ ପୁଣି ଆକ୍ସେପ୍ଟ କରିକି ମାର୍କେଟକୁ ଅଣାଯାଇଥିଲା।
ଏଇଠି ଗୋଟେ ସଚେତନତାର ବାର୍ତ୍ତା ପ୍ରତ୍ୟେକ ଦର୍ଶକ ମାନେ, ଯୁବପିଢ଼ି ସମସ୍ତଙ୍କୁ ଯିବା ଦରକାର, ଯେଉଁମାନେ ଷ୍ଟ୍ରିଟ୍ରେ ବିଶେଷ କରି ଫାଷ୍ଟଫୁଡ୍ ଖାଆନ୍ତି, ଯେଉଁଥିରେ MSG ବ୍ୟବହାର କରାଯାଏ, ମନୋସୋଡ଼ିୟମ ଗ୍ଲୁଟାମେଟ୍, ଯେଉଁଟା ଗୋଟେ ଚାଇନିଜ୍ ପ୍ରଡକ୍ଟ ଆକ୍ଚୁଆଲି ଏବଂ ଭାରତରେ ବହୁଳ ମାତ୍ରାରେ ଆଭେଲେବୁଲ୍। ଆପଣମାନେ ଚେଷ୍ଟା କରନ୍ତୁ, ଯେତେବେଳେ ଦୋକାନୀ ପ୍ରସ୍ତୁତ କରୁଛନ୍ତି ତାଙ୍କୁ ମନା କରନ୍ତୁ, ଆଜ୍ଞା ସେ ଅଜିନୋମୋଟୋଟାକୁ ପକାନ୍ତୁନି, କାହିଁକିନା ଏଇଟା ଆକ୍ଚୁଆଲି ବହୁତ ହାଜାର୍ଡସ୍। ପରବର୍ତ୍ତୀ ସମୟରେ high blood pressure, cholesterol, heart attack ଭଳିଆ ଏବଂ ମାଇଗ୍ରେନ୍ ଭଳିଆ ଡିଜିଜେସ୍ ମଧ୍ୟ ଶରୀରରେ ଦେଖାଯାଇପାରିବ। ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥାକୁ ପଚାରିବି, ପିର୍ସିକଲଚର, ମାଛ ଚାଷ, ଏବଂ ଆଉ ଗୋଟେ କଥା ଆସୁଛି କୁକୁଡ଼ା ଚାଷ, ପୋଲ୍ଟ୍ରି, ହ୍ୱାଇଟ୍ ବାର୍ଡ ଫାର୍ମିଂ, ଯେଉଁଟା ବ୍ରଏଲର ଚାଷ। ୟା ଭିତରେ ମଧ୍ୟ ବହୁତ କଥା ଉଠିଛି ଯେ ମାନେ ସପୋଜ ଆନ୍ଧ୍ରା ମାଛ କଥା ଉଠୁଛି, ଓଡ଼ିଶା ମାଛ କଥା ଉଠୁଛି। ମାଛମାନଙ୍କୁ ସପୋଜ ଆନ୍ଧ୍ରରୁ କି ଅଲଗା ରାଜ୍ୟରୁ ମାଛ ଆସିଲା, ତାକୁ ଆଇସ୍ରେ ରଖାଗଲା, 4 ଦିନ 5 ଦିନ ପର୍ଯ୍ୟନ୍ତ ଲୋକ କିଣିଲେ, 200 ଟଙ୍କା ମାଛଟା 170 ଟଙ୍କାରେ ବିକ୍ରି ହେବ, because ମାଛ ଟିକେ ମଲା ମାଛ। ସେ ମାଛଟା ବର୍ତ୍ତମାନ ତାଜା ଦିଶୁଛି, ଗନ୍ଧ ହେଉନାହିଁ, କିନ୍ତୁ 3 ଦିନର ମାଛ ସେଇଟା। ଆଚ୍ଛା, କୁକୁଡ଼ା ଚାଷରେ ମଧ୍ୟ ଆପଣ କହୁଛନ୍ତି ହରମୋନ ଦିଆ କୁକୁଡ଼ା, ଆକୁ ଖାଇଲେ ଦେହଟି ଖରାପ ହେବ, କିନ୍ତୁ 200 ଟଙ୍କାରେ ମିଳିଯାଉଛି। ଦେଶୀ କୁକୁଡ଼ା ସମସ୍ତେ ଆଫୋର୍ଡ କରିପାରିବେନି 500 ଟଙ୍କାରେ କି 450 ଟଙ୍କାରେ। ଏଇ ଯେଉଁ ପିର୍ସିକଲଚର ପୋଲ୍ଟ୍ରି ଭିତରେ କେମିତି କେମିଷ୍ଟ୍ରିର ପୁଣି ପ୍ରଭାବ ଦେଖିବା ପାଇଁ ମିଳୁଛି, କେମିତି ପୁଣି କେମିକାଲ ରିଆକ୍ସନ୍ସ ହେଉଛି, ୟାର କ'ଣ ଇଞ୍ଜିନିୟରିଂଟା ଆକ୍ଚୁଆଲି?
ଆମର ଯେଉଁ ମାଛ ଚାଷରେ ଆମର ଟ୍ରାଇକ୍ଲୋରୋଫନ୍ ୟୁଜ୍ ହୁଏ ଆଉ ମେଲାଥାୟନ୍ ବୋଲି ଗୋଟେ କେମିକାଲ ୟୁଜ୍ ହେଇଥାଏ। ସେମାନଙ୍କର ଯେଉଁ ଏଇଟା ହେଉଛି ସେମାନଙ୍କର ପେଷ୍ଟିସାଇଡ୍। କ'ଣ ନା ସେଟା ସେମାନଙ୍କ ଦେହରେ ଯେଉଁ ରୋଗ ପୋକ ଲାଗନ୍ତି, ସେମାନେ ଭଲରେ ଗ୍ରୋ କରିବା ପାଇଁ ସେଇ କେମିକାଲ ଗୁଡ଼ାକ ସେମାନଙ୍କୁ ଦିଆ ହେଇଥାଏ, ଯେଉଁଟାକି ସେମାନଙ୍କ ପାଇଁ ନିହାତି ଦରକାର। କିନ୍ତୁ କ'ଣ ହୁଏ, ସେଇଗୁଡ଼ାକ ସେମାନଙ୍କ ବଡିରେ ଆକୁମୁଲେଟ୍ ହେଇକି ସେଗୁଡ଼ାକ ହ୍ୟୁମାନ୍ ବଡିକୁ ନିଶ୍ଚିତ ଭାବରେ ଆସେ। ଆମେ ଯଦି ଅଧିକ ମାତ୍ରାରେ ସେଇ ଜିନିଷ କନଜ୍ୟୁମ୍ କରିବା, ତାହେଲେ ସେଇଟା ଆମ ପାଇଁ କ୍ଷତିକାରକ। ନହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଫିସ୍ ଇଣ୍ଡଷ୍ଟ୍ରି କହିଲେ, ସେଗୁଡ଼ାକ ପାଇଁ ଏଇ କେମିକାଲ ଗୁଡ଼ାକ ନିହାତି ଦରକାର। ନହେଲେ ଏ ଯେଉଁ ଆମେ ଯେତିକି ବି ଆମର ମାନେ ମାଛ ଯେତିକି ଦରକାର କରୁଛି ଆମର, ଆମ ଷ୍ଟେଟ୍ ବି ଯେତିକି ମାଛ ଦରକାର କରୁଛି, ସେତିକି ବି ଯୋଗେଇବା ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଅସମ୍ଭବ ହେଇପଡ଼ିବ। ତେଣୁକରି କେମିକାଲର ବହୁତ ପଜିଟିଭ ସାଇଡ୍ ଇଫେକ୍ଟ ଅଛି, କିନ୍ତୁ ଆମେ ଯଦି ତାକୁ ଅଧିକ ମାତ୍ରାରେ ୟୁଜ୍ କରିବା, ତାହେଲେ ସେ ଆମ ପାଇଁ କ୍ଷତି ଆଣିବ। ଆଉ ଗୋଟେ ହେଲା ଆଣ୍ଟିବାୟୋଟିକ୍ ବି ସେମାନଙ୍କ ପାଇଁ ଗୋଟେ ୟୁଜ୍ ହେଉଛି, ସୋମାଟ୍ରୋପିନ୍। ସେଇଟା ବି ସେମାନଙ୍କ ପାଇଁ ନିହାତି ଦରକାର।
ମାଛ ପାଇଁ ମଧ୍ୟ ଆଣ୍ଟିବାୟୋଟିକ୍ ୟୁଜ୍ ହେଉଛି?
ଆଣ୍ଟିବାୟୋଟିକ୍ ୟୁଜ୍ ହେଉଛି, କାରଣ ସେମାନଙ୍କୁ ଯେତେବେଳେ ରୋଗ ହେଲା, ସେମାନଙ୍କ ପାଇଁ ଆଣ୍ଟିବାୟୋଟିକ୍ ୟୁଜ୍ ହେଉଛି। କିନ୍ତୁ ସେଇ ଜିନିଷ ଗୁଡ଼ାକ କ'ଣ ନା ଗୋଟେ ହେଲ୍ଦି ଲିମିଟରେ ରହିବା ଉଚିତ। ଲିମିଟ୍ କ୍ରସ୍ କଲେ ସବୁ ଜିନିଷ ବହୁତ ଖରାପ ପ୍ରଭାବ ପକେଇଥାଏ। ତେଣୁକରି ସବୁ ଜିନିଷ ଲିମିଟରେ କଲେ ବହୁତ ଭଲ।
ଏବଂ ପୋଲ୍ଟ୍ରି ଇଣ୍ଡଷ୍ଟ୍ରିରେ ମ୍ୟାଡ଼ାମ କ'ଣ, କୁକୁଡ଼ା ଚାଷ କ୍ଷେତ୍ରରେ?
କୁକୁଡ଼ା ଚାଷରେ ଆକ୍ଚୁଆଲି କ'ଣ ହୁଏ ନା ସେମାନଙ୍କୁ ଗ୍ରୋଥ ହରମୋନ ଦିଆ ହେଇକି ବଡ଼ କରାହେଉଛି। ଏଇ ସୋମାଟ୍ରୋପିନ୍ ଗ୍ରୋଥ ହରମୋନ ବି ଦିଆ ହେଇକି ସେମାନଙ୍କୁ ବଡ଼ କରାଯାଏ। ଆଉ ସେମାନେ ଯୋଉଟା ସେମାନଙ୍କୁ ନର୍ମାଲି ଯେତେବେଳେ ବଡ଼ ହେବାକୁ 6 ମାସ ଲାଗିବା କଥା, ସେମାନେ 15 ଦିନରେ ବହୁତ ବଡ଼ ହେଇଯାଆନ୍ତି। ଆଉ ସେମାନଙ୍କୁ ଅଧିକ ପଇସାରେ ସେମାନେ ବିକ୍ରି କରିବା ଆଶାରେ ସେମାନେ ତାକୁ କରିଥାନ୍ତି। କିନ୍ତୁ ଏଇ ଜିନିଷଟା ବହୁତ ଜାଗାରେ ବ୍ୟାନ୍ ହେଇଗଲାଣି। କିନ୍ତୁ କିଛି ଲୋକ ଅଛନ୍ତି ଏଇ ଜିନିଷଟାକୁ କରିକି ଲୁଚା ଛପାରେ କରୁଛନ୍ତି, କିନ୍ତୁ ଏଇ ଜିନିଷଟା ବହୁତ ଜାଗାରେ ବ୍ୟାନ୍ ହେଇଗଲାଣି।
ଯେଉଁମାନେ ନନ୍ ଭେଜିଟେରିଆନ ତାଙ୍କୁ ତ ନିଶ୍ଚିନ୍ତ ଟିକେ ଖଟକୁଥିବ ଏ କଥା ଶୁଣିଲା ବେଳକୁ, କିନ୍ତୁ ଯେତେବେଳେ ହଠାତ୍ ବାସ୍ନା ଯୁକ୍ତ ଚିକେନ ଚାଉମିନ ବା ଚିକେନ ମଞ୍ଚୁରିଆନ ଏତେ ସୁନ୍ଦର ଡିସେସ୍ ଟେବୁଲରେ ଥାଏ, ଏ କିଏ କେମିକାଲ କଥା ମନେ ରଖୁଛି ମ, ଆଜି ଖାଇଦିଅ କାଲିକି ଛାଡ଼ିଦେବ। କିନ୍ତୁ ସଚେତନତା ଦରକାର। ମାନେ ଗଡ଼ିଆରେ, ପଛପଟ ଗଡ଼ିଆରେ ଯଦି ଆପଣ ମାଛ ଚାଷ କରି ଖାଇପାରୁଛନ୍ତି ବା ନଦୀରୁ ଫ୍ରେଶ୍ ମାଛ ଧରିକି ଖାଇପାରୁଛନ୍ତି, ସେଇଟା ବରଂ ବେଶୀ ବେଟର ବୋଧେ ମ୍ୟାଡ଼ାମ ମୁଁ ଭାବୁଛି, rather than this chemically processed food. ଆଉ ଗୋଟେ କଥା ମ୍ୟାଡ଼ାମ, ଫୁଡ୍ ଆଡିଟିଭ୍ସ ବହୁତ ଖାଦ୍ୟରେ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, ପ୍ୟାକେଜିଂ, ଫୁଡ୍ ପ୍ୟାକେଜିଂ ମଧ୍ୟ ହେଉଛି। ଆଡିଟିଭ୍ସ ଆଉ ଫୁଡ୍ ପ୍ୟାକେଜିଂ ଏ ଦୁଇଟା ଯାକ ଅଲଗା ଅଲଗା ଟର୍ମ, ସେ ବିଷୟରେ ଟିକେ ବୁଝେଇ କୁହନ୍ତୁ।
ଫୁଡ୍ ଆଡିଟିଭ୍ସ ଭିତରେ ଆମର ବହୁତ ଜିନିଷ ଆସୁଛି, ଯେମିତିକା ହେଲା କ'ଣ କଲର୍, ତାପରେ ଆର୍ଟିଫିସିଆଲ ଫ୍ଲେଭର ଆଣିବା ପାଇଁ ଯେଉଁ ଆର୍ଟିଫିସିଆଲ ଫ୍ଲେଭର ଏନହାନ୍ସର, ତାପରେ ପ୍ରିଜର୍ଭେଟିଭ, ଏଇଗୁଡ଼ାକ ତ ଆଡ୍ ହେବା ଗୋଟେ ଫୁଡ୍ରେ ମ୍ୟାଣ୍ଡେଟୋରି। ନହେଲେ ଗୋଟେ ଫୁଡ୍ ୱିଦିନ୍ 6 ଡେଜ୍ ସେ ଖରାପ ହେଇଯିବ। ସେଇଗୁଡ଼ାକ ତ ଆଡ୍ ହେବା ମ୍ୟାଣ୍ଡାଟୋରି। ଆମର ଯେମିତି ରହିଲା ଆମର ପ୍ରିଜର୍ଭେଟିଭ ଭିତରେ କହିଲେ ଆପଣ ସୋଡ଼ିୟମ ବେଞ୍ଜୋଏଟ୍ ବି ୟୁଜ୍ ହୁଏ। ସୋଡ଼ିୟମ ବେଞ୍ଜୋଏଟ୍ ୟୁଜ୍ ହୁଏ, କିନ୍ତୁ ତାର କ'ଣ ନା ତାକୁ ଅର୍ଗାନିକ ୱେରେ କିଛି ଗୁଡ୍ ଅଛି, କିଛି ବ୍ୟାଡ୍ ବି ଅଛି।
ଗୁଡ୍ କେମିକାଲ ପ୍ରିଜର୍ଭେଟିଭ ହେଉଛି କ'ଣ? ସାଇଟ୍ରିକ୍ ଏସିଡ୍, ଆସ୍କର୍ବିକ୍ ଏସିଡ୍, ଏଗୁଡ଼ାକ ବି ୟୁଜ୍ କରିକି ଫୁଡକୁ ପ୍ରିଜର୍ଭ କରିହେବ। କଲର ଏନହାନ୍ସର ଆମର ଟେଟ୍ରାଜିନ୍, ୟେଲୋ କଲର ଆଣିବା ପାଇଁ, red colour, 40, red କଲରଟା ବହୁତ ଆଟ୍ରାକ୍ଟିଭ ଦେଖାଯାଏ, ଆମେ ଘରେ ବି ତାକୁ ୟୁଜ୍ କରନ୍ତି। କିନ୍ତୁ ସେଇଗୁଡ଼ାକ ହେଉଛି ଇନଡାଇରେକ୍ଟଲି ସେଗୁଡ଼ାକ କେମିକାଲ ଯୋଉଗୁଡ଼ାକି ଆମ ଫୁଡ ଚେନ୍ ଭିତରକୁ ଏଣ୍ଟ୍ରି କରନ୍ତି।
ଜଲବି ରଙ୍ଗ ଚାଟରେ ଦିଆଯାଏ, ଏଇସବୁ ମଞ୍ଚୁରିଆନରେ ଦିଆଯାଏ ଯୋଉ।
ବାସ୍ ବାସ୍, ସେଇଗୁଡ଼ାକ। କିନ୍ତୁ ଆମେ କ'ଣ ନା ଅର୍ଗାନିକ ୱେରେ, ଯେମିତି ଆମେ ହଳଦୀ ଦେଇକି ଗୋଟେ ତରକାରୀକୁ ୟେଲୋ କଲର କରୁଛନ୍ତି, ବିଟ୍ ରୁଟ୍ ଦେଇକି ଆମେ ରେଡ୍ କଲର ବି କରିପାରିବା।
ଚିନି ଦେଇକିରି ବହୁତ ଲୋକ।
ଚିନି ଦେଇକି ବି ଆମେ ରେଡ୍ କଲର, କାରାମେଲ କରିକି ସେଟାକୁ ରେଡ୍ କଲର କରିପାରିବା। ତେଣୁକରି ଆମେ ସେଇ ଉପାୟକୁ ଯଦି ଆମେ ଫଲୋ କରିବା, ଆର୍ଟିଫିସିଆଲ ସୁଇଟନର ରହିଲା, ଆମେ କ'ଣ ଷ୍ଟେଭିଆ ପ୍ଲାଣ୍ଟକୁ ବି ୟୁଜ୍ କରିବା, ଜାଗେରୀ ୟୁଜ୍ କରିକି, ଯୋଉ କେନ୍ ସୁଗାର ୟୁଜ୍ କରିକି ବି ଆମେ ମିଠା ପାଇପାରିବା। କିନ୍ତୁ ଆମେ ଆସ୍ପାରଟେମ୍, ଯୋଉଟାକୁ କୁହାଯାଉଛି ସୁଗାର ଫ୍ରି, ଆସ୍ପାରଟେମ୍ ୟୁଜ୍ କଲେ, ଆଉ ଯଦି ସାକାରିନ୍, ଏଗୁଡ଼ାକ ହେଉଛି କ'ଣ ବ୍ୟାଡ୍ ସୁଗାର, ଏଗୁଡ଼ାକ ଯଦି ଆମେ ନେବା, ଏଗୁଡ଼ାକ ଫ୍ୟୁଚରରେ ନିଶ୍ଚିତ ଭାବରେ କ୍ୟାରସିନୋଜେନିକ୍ ଟୁ ହେଲ୍ଥ।
ତାମାନେ ଯେମିତିକି ଡାଇବେଟିସ୍ ପେସେଣ୍ଟ ମାନେ ହଠାତ୍ ଭାବିବେ, ଯେତେବେଳେ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିବେ, ଯେ ସୁଗାର ଫ୍ରି ତ ନିହାତି ଦରକାର ଚାଟେ ପିଇଲା ବେଳକୁ, କାରଣ ସମସ୍ତ ବିନା ଚିନିରେ ଚା ପିଇ ପାରିବେନି। ସୁଗାର ଫ୍ରିରେ ଆପଣ କହିବା କଥା ଆସ୍ପିରିଟିନ୍ ରହୁଛି, କିନ୍ତୁ ଷ୍ଟିଭିଆ ଯୋଉଟା ଗୋଟେ ମାନେ ଅର୍ଗାନିକ ବେସ୍ ପ୍ଲାଣ୍ଟରୁ ବାହାରେ, ଷ୍ଟିଭିଆଟା ଚିନିରେ ପରିଣତ କରାଯାଏ, ଯୋଉଟା ଆକ୍ଚୁଆଲି ଚିନି ନୁହେଁ, ସେଇଟା ହେଉଛି ଦେହ ପାଇଁ ଭଲ, କିନ୍ତୁ ଆସ୍ପିରିଟିନ୍ଟା ଦେହ ପାଇଁ ଖରାପ। ବା ଚିନିର ଗୋଟେ ବଡ଼ ବିକଳ୍ପ ହେଉଛି ଆପଣ ଗୁଡ଼ ଖାଇପାରିବେ। ବର୍ଷ ବର୍ଷ, ଶହ ଶହ ବର୍ଷ ଧରି ଜାଗିରି ୟୁଜ୍ କରାଯାଉଛି। ଗୁଡ଼ ଗୋଟେ ବହୁତ ବଢ଼ିଆ ଆଡିଟିଭ୍, ଚିନିର ଅଲ୍ଟରନେଟିଭ୍, ବିଶେଷ କିଛି ପରିବର୍ତ୍ତନ ମଧ୍ୟ କରେନି। ଏଇଠି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣ ଯଦି ଦକ୍ଷିଣ ଭାରତକୁ ଯିବେ, ତାମିଲନାଡୁରେ ମଧ୍ୟରେ ମଞ୍ଚୁରିଆନଟାକୁ ବ୍ୟାନ୍ କରିଦିଆଗଲା। ସେଠିକାର ଯେଉଁ ସରକାର ଅଛନ୍ତି ବ୍ୟାନ୍ କଲେ ଏଇଥିପାଇଁ ଯେ ମ୍ୟାକ୍ସିମମ୍ ଭେଣ୍ଡର୍ସ ବା ଷ୍ଟ୍ରିଟ୍ ଫୁଡ୍ ଯେଉଁ ଦୋକାନୀ ଥିଲେ, ସେମାନେ ମଞ୍ଚୁରିଆନ ରେଡ୍ କଲର୍ ମିଶାଉଥିଲେ, ଯେଉଁ କଥା ବର୍ତ୍ତମାନ ମ୍ୟାଡ଼ାମ୍ କହିଲେ ଜଲବି ରଙ୍ଗ, କାହିଁକିନା ସେଲ୍ ଅଧିକ ବଢ଼େ, ଲୋକଙ୍କୁ ଖାଦ୍ୟରେ କଲର୍ ଦରକାର, ସ୍ୱାଦ ତ ଦରକାର, ଆଗ ଭଲ ଦିଶିଲେ ଆମେ କିଣିବୁ ଟିକେ, ତା ଉପରେ ଟିକେ ପୁଣି ସସ୍ ମାରିକି ସେମାନେ ଖାଇବେ। ତେଣୁକରି ସେଇଟା ଆଦୌ ଦରକାର ନାହିଁ, କାହିଁକିନା ଯଦି ମଞ୍ଚୁରିଆନଟାକୁ ପୁରା ବ୍ୟାନ୍ କରିଦିଆଯିବ, ବରଂ ଏ ଖାଦ୍ୟଟା ଆଉ ମିଳିବ ନାହିଁ। ତେଣୁକରି ଆପଣମାନେ ଯଦି ଘରେ ବି ପ୍ରସ୍ତୁତ କରୁଛନ୍ତି, ଚେଷ୍ଟା କରନ୍ତୁ ସେଇ ଖାଦ୍ୟଟା ପ୍ରସ୍ତୁତ କରନ୍ତୁ, କିନ୍ତୁ ବିନା ରଙ୍ଗରେ। ସ୍ୱାଦ ପାଇଁ ଅନ୍ୟାନ୍ୟ ମସଲା ଅଛି, ଠିକ୍ ତ ମ୍ୟାଡ଼ାମ୍? ତେବେ ଏଇଠି ପ୍ୟାକେଜିଂ ମେଟେରିଆଲର ଭୂମିକା ଟିକେ ଆମେ କଥା ହେବା। ଯେଉଁ ଖାଦ୍ୟ ଗୁଡ଼ିକ ବିଭିନ୍ନ ପ୍ରକାର ଷ୍ଟୋରେଜ୍ କଣ୍ଟେନର୍ସରେ ଆସୁଛି, ଯେଉଁ ଆପଣ ଟିନ୍ କଣ୍ଟେନର୍ସରେ ଆସୁଛି, ଆଲୁମିନିୟମ ଫଏଲ୍ ଭିତରେ ଆସୁଛି, ମାନେ PVC ଭିତରେ ଆସୁଛି, ଏସବୁ କଣ୍ଟେନର୍ସର କେମିତି କ'ଣ ପ୍ରଭାବ ରହିଛି ଖାଦ୍ୟ ଉପରେ?
ଯେଉଁ କଣ୍ଟେନରରେ ଆସୁଛି, ପ୍ଲାଷ୍ଟିକ୍ କଣ୍ଟେନର ହେଲେ ଯଦି ସେ ଟେମ୍ପରେଚରରେ କିଛି ଏପଟ ସେପଟ ହେଲା, ତାହେଲେ ସେମାନେ ଖାଦ୍ୟ ପଦାର୍ଥକୁ ସେମାନେ ମାଇଗ୍ରେଟ୍ କରିଥାନ୍ତି, ମାନେ ସେମାନଙ୍କର ଯେଉଁ କେମିକାଲ ଅଛି, ସେମାନେ ଖାଦ୍ୟ ପଦାର୍ଥକୁ ସେଠି ଜିନିଷଟାକୁ ଟ୍ରାନ୍ସଫର କରିଥାନ୍ତି। ଲାଇକ୍ ବିସ୍ଫିନଲ୍ ଏ ହେଲା, ଆମର ଥାଲେଟ୍ ହେଲା, ବ୍ୟୁଟିଲେଟେଡ୍ ହାଇଡ୍ରୋକ୍ସି ଟଲୁଇନ୍ ହେଲା, ଏଇଭଳିଆ କେମିକାଲ ଗୁଡ଼ାକ ସେମାନେ ଆମ ଖାଦ୍ୟ ପଦାର୍ଥକୁ ଟ୍ରାନ୍ସଫର କରିଥାନ୍ତି ବା ଛାଡ଼ି ଦେଇଥାନ୍ତି, ଯାହାଫଳରେ ଆମେ ଖାଦ୍ୟ ପଦାର୍ଥଟାକୁ ଗ୍ରହଣ କଲେ ସେଇ ଜିନିଷଟା ଆମ ପାଇଁ ଟିକେ ହାର୍ମଫୁଲ୍ ହୁଏ। କିନ୍ତୁ ପ୍ୟାକେଜିଂ ତ ନିହାତି ଦରକାର। ଆମେ ଏବେ ଆସୁଛି ଯେଉଁ ଟେଟ୍ରା ପ୍ୟାକ୍, ତାକୁ କୁହାଯାଉଛି ବାୟୋଡିଗ୍ରେଡେବୁଲ୍ ହେଉଛି ଟେଟ୍ରା ପ୍ୟାକ୍ ବାୟୋଡିଗ୍ରେଡେବୁଲ୍। ଟେଟ୍ରା ପ୍ୟାକ୍ରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଲେୟାର ହେଇକି ସେଥିରେ ପ୍ୟାକିଂ ହେଇଥାଏ, କିନ୍ତୁ ତାକୁ ନଷ୍ଟ କରିବା ପାଇଁ ସ୍ପେସିଫିକ୍ ଟେକ୍ନୋଲୋଜି ଅଛି। ଆମେ ଯେ ଖାଲିରେ ତାକୁ ପକେଇଦେଲେ ସେ ନଷ୍ଟ ହେବ ନାହିଁ। ତେଣୁକରି ପ୍ୟାକେଜିଂ ମ୍ୟାଟେରିଆଲର ବି ଭୂମିକା ଅଛି, କିନ୍ତୁ ପ୍ୟାକେଜଡ ଫୁଡ୍ ଆମେ କନଜ୍ୟୁମର ହିସାବରେ ଯେତେ ଲିମିଟରେ ୟୁଜ୍ କରିବା, ସେତେ ଆମ ପାଇଁ ଭଲ। ଆମେ ସବୁବେଳେ ହୋଲ୍ ଫୁଡକୁ ପ୍ରାୟୋରିଟି ଦେବା ଉଚିତ।
ଆଜ୍ଞା, ଏଠି ଆଲର୍ଜିର କଥା ଟିକେ ନ କହିଲେ ବୋଧେ ଅଧ୍ୟାୟଟା ଠିକ୍ ଲାଗିବନି। ଯେମିତିକି ବହୁତ ଲୋକ ଚୁଙ୍ଗୁଡ଼ି ଖାଇଲେ ତାଙ୍କର ଆଲର୍ଜି ହୁଏ, କିଛି ଲୋକଙ୍କର ବାଇଗଣ ଖାଇଲେ ଆଲର୍ଜି ହୁଏ, କିଛି ଲୋକଙ୍କର ଛତୁ ଖାଇଲେ ଆଲର୍ଜି ହୁଏ। ଏସବୁ ଆଲର୍ଜି ହେବାର କାରଣ କ'ଣ? ଚୁଙ୍ଗୁଡ଼ି ତ ମାନେ ଭାବିଦିଅନ୍ତୁ ମେରାଇନ୍ ଫୁଡ୍, ମାନେ ନଈରେ କି ନାଳରେ କି ସମୁଦ୍ରରେ ସେମାନେ ବଢ଼ିଲେ, ଛତୁଟା ଆମେ ଚାଷ କଲେ, ତଥାପି ସେଗୁଡ଼ା କିଛି କେମିକାଲ ନଦେଲେ ମଧ୍ୟ ଖାଇଲା ପରେ ଗୋଟେ ଆଲର୍ଜି ସୃଷ୍ଟି ହୁଏ। ତାର କାରଣଟି ମ୍ୟାଡ଼ାମ୍ କ'ଣ?
ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସେମାନଙ୍କ ଦେହରେ ସେଇଟା କିଛି କେମିକାଲ ନଥାଏ, ଏଇଟା ହେଉଛି ଆମ ବଡିର ରାସାୟନିକ ପ୍ରତିକ୍ରିୟା। ଆମେ ଯେତେବେଳେ ଗୋଟେ ଚିଙ୍ଗୁଡ଼ି ଖାଇଲେ, ଆମେ ଚିଙ୍ଗୁଡ଼ିରେ କ'ଣ ନା ତାର ଯେଉଁ ପ୍ରୋଟିନ୍ ଅଛି, ମାୟୋସିନ୍ ବା ଟ୍ରୋପୋମାୟୋସିନ୍ ବୋଲି ତାର ପ୍ରୋଟିନ୍ ଅଛି। ସେଇ ପ୍ରୋଟିନ୍ ଯେତେବେଳେ ଆମ ବଡିକୁ ଯାଏ, ଆମ ବଡି ଭାବେ ଏଇଟା ଗୋଟେ ଆମ ବଡି ପାଇଁ ଗୋଟେ ଥ୍ରେଟ୍। ଜଣ ଜଣଙ୍କ ବଡି, ସମସ୍ତଙ୍କ ବଡି ନୁହଁ, ଏଇଟା ସେ ଥ୍ରେଟ୍ ବୋଲି ଭାବି ବଡିର ଯେଉଁ ଆଣ୍ଟିବଡି ଅଛି ଆମ ବଡିରେ, ସିଏ କ'ଣ କରେ, ଇମ୍ୟୁନୋଗ୍ଲୋବୁଲିନ୍ ବୋଲିକା ଗୋଟେ ଆଣ୍ଟିବଡି କ୍ରିଏଟ୍ କରେ। ଆଉ ସେ ଆଣ୍ଟିବଡି କ'ଣ କରେ ନା କିଛି ହିଷ୍ଟାମିନ୍ ବୋଲି ଗୋଟେ କେମିକାଲ ପ୍ରଡ୍ୟୁସ୍ କରେ। ଆଉ ସେଇ ହିଷ୍ଟାମିନ୍ର ପ୍ରଭାବ ଯେତେବେଳେ ଆମ ବଡିରେ ବହୁତ ଗ୍ରୋ କରିଯାଏ, ଆମ ବଡିରେ ସେଠୁ କ'ଣ ହୁଏ ନା କୁଣ୍ଡେଇ ହେବା, ଆଲର୍ଜି ହେବା, ସେ ହିଷ୍ଟାମିନ୍ ପାଇଁ ହିଁ ଷ୍ଟାର୍ଟ ହେଇଥାଏ। ନହେଲେ ଏଥିରେ କ'ଣ କେମିଷ୍ଟ୍ରିଟା ମଣିଷ ବଡିରେ ଥାଏ, ଏଇଟା ମାନେ ସେମାନଙ୍କ ଦେହର କେମିକାଲ ପାଇଁ।
ବ୍ଲଡ କେମିଷ୍ଟ୍ରି, ଏଟା ବଡି କେମିଷ୍ଟ୍ରି ଉପରେ।
ବଡି କେମିଷ୍ଟ୍ରି।
ଆଚ୍ଛା, ଏଇଠି ମ୍ୟାଡ଼ାମ୍ ଚୁମ୍ବକରେ ପଚାରିବି, ଆପଣ କହିବେ, ବହୁତ ଖାଦ୍ୟ ପ୍ୟାକେଟ୍ ପଛରେ ଲେବୁଲ ଇ ଲେଖା ହେଇଥାଏ, INS ଲେଖା ହେଇଥାଏ, ମେନସନ୍ ଥାଏ, ତାର ଇ ଆଉ INS ର ମିନିଂ କ'ଣ ଆକ୍ଚୁଆଲି?
ଯଦି ଗୋଟେ ପ୍ୟାକେଟ୍ ପଛରେ ସବୁ ଜିନିଷକୁ ମେନସନ୍ କରାହେବ, ବୋଧ ହୁଏ ଗୋଟେ ଛୋଟ ଟଙ୍କିକିଆ ପ୍ୟାକେଟ୍ରେ ସେ ଜିନିଷ ଜାଗା ହେବନି।
ସେଥିପାଇଁ ଇ ଆଉ INS ଲେଖିକି କିଛି କୋଡ୍ ଲେଖା ହେଇଥାଏ, ଲାଇକ୍ 100, 100, 200, 202, ଏଇ ଟାଇପ୍ର ଜିନିଷ ଲେଖା ହେଇଥାଏ। ଇ ହେଉଛି କ'ଣ? ଗୋଟେ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ। ୟୁରୋପିଆନ୍ ଷ୍ଟାଣ୍ଡାର୍ଡ କ'ଣ କରେ ନା ଗୋଟେ ଫୁଡରେ କ'ଣ କ'ଣ ପ୍ରିଜର୍ଭେଟିଭ୍ ମିଶିଛି, ଆଡିଟିଭ୍ ମିଶିଛି, ସେଇ ଜିନିଷଟା ସିଏ ଡିସାଇଡ୍ କରେ। ସେଇଟା ହେଉଛି ୟୁରୋପିଆନ୍ ଫୁଡ୍ ଇଣ୍ଡଷ୍ଟ୍ରି। ଆଉ ଗୋଟେ ହେଲା କ'ଣ? International number system. International number ସିଷ୍ଟମଟା କ'ଣ ନା କୋଡେକ୍ସ ଆଲିମେଣ୍ଟାରିୟସ୍ ବୋଲି ଗୋଟେ ସଂସ୍ଥା ଏଇ ଜିନିଷଟାକୁ ଡିସାଇଡ୍ କରିଛି। ସେମାନେ କ'ଣ, ଯେମିତିକା ହେଲା ମାନେ ମୁଁ କହିବି E 100 to 199, ସିଏ ଡିସାଇଡ୍ କରିବ, ତା ଭିତରେ ଯେଉଁ ଡିଜିଟ୍ ଆସିବ ସିଏ ଡିସାଇଡ୍ କରିବ ଯେ ଏଇଟା ହେଉଛି ଗୋଟେ କଲରିଂ ସବଷ୍ଟାନ୍ସ। ଆଉ ଯଦି E 200ରୁ 299 ଆସିଲା, ଏଇଟା ଗୋଟେ ପ୍ରିଜର୍ଭେଟିଭ୍। ଆଉ E 300 ମାନେ ଆମକୁ ବୁଝିବାକୁ ପଡ଼ିବ it is citric acid. ଆଉ ଏଇଭଳିଆ ହିଁ ସେଇଗୁଡ଼ାକୁ ମେନସନ୍ କରାହେଇଥାଏ। ତେଣୁକରି ସେଇ ଲେଭେଲକୁ ଆମେ ଟିକେ ରିସର୍ଚ୍ଚ କରିକି Consumer awareness।
ଏଇଟା ଗୋଟେ କନଜ୍ୟୁମର ଆୱାରନେସ୍ ପାଇଁ ମେନସନ କରାଯାଇଥାଏ ଏବଂ ପ୍ରତ୍ୟେକ କନଜ୍ୟୁମର ଜାଣିବା ଦରକାର। ଯଦିଓ କିଛି ଫରକ ପଡ଼େନି ବହୁତ ଲୋକ ଭାବନ୍ତି, କିନ୍ତୁ ଜାଣିବା ଦରକାର। ଏଇ ଆଧାରରେ ହିଁ କମ୍ପ୍ଲେନ୍ କରାଯାଏ, ଏଇ ଆଧାରରେ ହିଁ ଫୁଡ୍ ଉପରେ ରିସର୍ଚ୍ଚ ଚାଲେ, ଯେଉଁ କଥା ଆମେ ହଉଥିଲେ। ମ୍ୟାଡ଼ାମ୍, ଶେଷ ବାର୍ତ୍ତା କ'ଣ ରହିବ ଦର୍ଶକମାନଙ୍କ ପାଇଁ ଆପଣଙ୍କର?
ସବୁବେଳେ କହିବି, moderation is the key, limit is the key. ମାନେ ଆମେ ଯେତେ କମ୍ କ୍ୱାଣ୍ଟିଟି, ଯେତେ ଆମର କ'ଣ କଣ୍ଟ୍ରୋଲ ଭିତରେ ନିଜକୁ ରଖିକି ଆମେ ଯଦି ଗୋଟେ ଜିନିଷକୁ ୟୁଜ୍ କରିବା, ତାହେଲେ ସେ ଜିନିଷଟା ଆମ ପାଇଁ ଏତେ କ୍ଷତିକାରକ ହେବ ନାହିଁ। ସବୁ କନଜ୍ୟୁମର ଏଇ ଜିନିଷଟାକୁ ଆକ୍ସେପ୍ଟ କରିବା ଦରକାର, moderation is the key. ସବୁ ଜିନିଷ ଲିମିଟ୍ରେ ଖାଇବା, ନନଭେଜ୍ ଆଇଟମ୍ ହଉ, ଯେକୌଣସି ସ୍ପାଇସେସ୍ ହଉ, ନୁଡୁଲ୍ସ ହଉ, ଆମେ ଯଦି ତାକୁ ଲିମିଟ୍ ଭିତରେ ରହିକି କନଜ୍ୟୁମ୍ କରିବା, ତାହେଲେ ଏତେ କ୍ଷତିକାରକ ନୁହଁ। ଆଉ ଗୋଟେ ଜିନିଷ କହିବି, ସବୁ ଜିନିଷ କିଣିଲା ଆଗରୁ ତାର ପ୍ୟାକେଟ୍ ପଛକୁ ଦେଖିକି ଆମେ ତା ଉପରେ ରିସର୍ଚ୍ଚ କରିକି ତାପରେ ଆମେ ତାକୁ କିଣିବା ଦରକାର ଆଉ ଆମେ ଆମ ଫୁଡ଼ରେ ସେଇଟାକୁ ସାମିଲ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଶିବକୁମାରୀ ମ୍ୟାଡ଼ାମ୍, ଏତେ ମାନେ ବଢ଼ିଆ ମାନେ ଡିସ୍କସନ୍ କରିଥିବାରୁ। ଆମ ଦର୍ଶକମାନେ ନିଶ୍ଚିନ୍ତ ଆୱାର ହେବେ। ଆଜିର ଜ୍ଞାନ ବିଜ୍ଞାନ ଏପିସୋଡ଼ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଆମ ସହିତ କଥା ହେଉଥିଲେ ଡକ୍ଟର ଶିବକୁମାରୀ ପଣ୍ଡା, ଲେକ୍ଚରର ଅଛନ୍ତି ଅଡ଼ଶପୁର ଅଟୋନମସ୍ କଲେଜରେ ଏବଂ କାର୍ଯ୍ୟକ୍ରମରେ ଅତୀତରେ ମଧ୍ୟ ଯୋଗଦାନ ଦେଇସାରିଛନ୍ତି। ଆଜିର ଏପିସୋଡ଼ କେମିତି ଲାଗିଲା ଦର୍ଶକ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ଏବଂ ଯେଉଁ କଥା ମ୍ୟାଡ଼ାମ୍ କହିଲେ, moderation is the key. Actually ସବୁ ଜିନିଷ କରିବା, ଖାଦ୍ୟ ବିନା ତ ବଞ୍ଚିପାରିବାନି, କିନ୍ତୁ ବୁଝି ବିଚାରି କରିବା, କାହିଁକି ନା ସ୍ୱାସ୍ଥ୍ୟ ହିଁ ବାସ୍ତବର ସମ୍ପଦ। ଲେଖନ୍ତୁ ଆମ ଠିକଣା। କେମିତି ଲାଗିଲା ଆଜିର ଅଧ୍ୟାୟ ସେ ବିଷୟ ନିଶ୍ଚିତ ଜଣାଇବେ। ଜ୍ଞାନ ବିଜ୍ଞାନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଇଡି hopddkbbsr@gmail.com। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ମୁଁ ଆପଣ ରଙ୍କିତ ବିଦାୟ ନେଉଛି। ନମସ୍କାର।